ଝଲକ ସରଫି ଶ୍ରୀବଲ୍ଲୀ ଗୀତି ଆଣିଛି ତୋ ପାଇଁ ଲୋ।
ପୁଷ୍ପାର ଭୂତ ବସିଯାଇଛି ନା?
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଦିନର ସ୍ପେଶାଲିଟି ହେଲା, ଆଜି ହେଉଛି ଗାଲିନାର ଜନ୍ମଦିନ। ମୁଁ ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାସ୍ତାରେ ଠିଆ ହେଇଛି। ମୁଁ ବର୍ତ୍ତମାନ ଅଫିସରୁ ହାଫ୍ ଡେ ନେଇକି ଆଜି ପଳେଇ ଆସିଛି। ଏବେ ଯିବା କେକ୍ ସପ୍ରୁ କେକ୍ ନେବା, ଗିଫ୍ଟ ନେବା ଆଉ ଗାଲିନାଙ୍କୁ ସରପ୍ରାଇଜ୍ କରିବା। ଏବେ ମୁଁ ଆସିକି ଆମ ସୋସାଇଟି ଗେଟ୍ ପାଖରେ ପହଞ୍ଚିଗଲି। ଏଇଟା କେକ୍ଟା, ଏଇଟା ଗିଫ୍ଟଟା ହେଇଗଲା। ଏବେ ଦେଖିବା, ଡୋର୍ ନକ୍ କରିବା, ଗାଲିନାର କ'ଣ କେମିତି ରିଆକ୍ସନ୍ ରହୁଛି ଦେଖିବା।
ମା, କଣ?
କବାଟ ଫିଟେଇବ ନା ଠିଆ ହେଇଥିବ ଏଠି?
ତମେ ଡ୍ୟୁଟିରେ କଣ ପଳେଇ ଆସିଛ?
କବାଟ ଫିଟେଇବନି କି?
ପାଗଳ ନା କଣ?
ବାହାରକୁ ଟିକେ ଯା।
କଣ ପାଇଁ?
ଯାଉନ, ବାହାରକୁ ଯାଉନ। ଡାହାଣ ପଟେ ଦେଖ, ଗୋଟେ କ'ଣ ଥୁଆ ହେଇଛି ତମର।
ଏ ଭଗବାନ, ଏଇଟା କଣ?
ସେ ଜଣେ ଦେଲେ, କହିଲେ ଏଇଟା ତାଙ୍କର ଦେଇଦେବ, ତାଙ୍କ ବାର୍ଥଡେ ଅଛି ବୋଲି।
କିରେ?
ଧରିକି ଆସ, ଦେଖିବା କ'ଣ ଅଛି ତା ଭିତରେ।
କେତେ ବଡ଼ ହେଇଛି। ସରପ୍ରାଇଜ ମିଳିଗଲା ମତେ। ଏଟା କଣ ଅଛି?
ନା, ଖୋଲିଲେ ଦେଖିବ କ'ଣ ଅଛି। ଆଉ ଗେସ୍ କର, ଗେସ୍ କର କ'ଣ ଥିବ।
ଡ୍ରେସ୍ ପିନ୍ଧିନି, ମତେ କହିଲନି, ମୁଁ ରେଡି।
ଡ୍ରେସ୍ର କଲର୍ ଆଉ ସେ ଗିଫ୍ଟ ରାପରର କଲର୍ ପୁରା ମ୍ୟାଚିଂ।
ମ୍ୟାଚିଂ ଯେ ତମେ ଡ୍ୟୁଟି ନ ଯାଇକି କୁଆଡେ ଯାଇଥିଲ?
ଆଁ?
ଡ୍ୟୁଟି ନ ଯାଇକି କୁଆଡେ ଯାଇଥିଲ? ଏଟା କଣ ଅଛି?
ଏଇଟା ପଛରେ ଦେଖିବ ତମେ।
କୁହ, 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 ଏଥିରେ କଣ ଅଛି କୁହ?
ଗେସ୍ କଲ ଦେଖିବା କ'ଣ ଥାଇପାରେ। ଗୋଟେ ଗେସ୍ କର, କ'ଣ ଥିବ।
ଗେସ୍, ମୋ ଭଳିଆ ମଣିଷ ଭଳିଆ ଦେଖାଯାଉଛି।
ତା ଦେହରେ ଗୋଟେ ମଣିଷ ଅଛି, କହିଲେ ଭୁସ୍ କିନା ବାହାରିବ।
କଣ ଅଛି?
ଗୋଟେ ପିଲାର ନୂଆ ସାର୍ଟ, ଗୋଟେ ପିଲାର ନୂଆ ସାର୍ଟ, ଜନ୍ମଦିନ ପାଇଁ ନୂଆ ସାର୍ଟ।
ମୁଁ କେମିତି ଦେଖାଯାଉଛି?
ଦେଖିଆ, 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 ଦେଖିଆ। ବୁଲିଟେ ବୁଲିଗଲ, ବୁଲିଗଲ, ଚକ୍ରି ଭଳିଆ ବୁଲିଗଲ। ଦେଖିଆ। ଆରେ ବାह! ହଉ ହଉ, ଛାଡ଼ନ୍ତୁ। ବର୍ତ୍ତମାନ ଆମେ ନୂଆ ସାର୍ଟ ତ ଦେଖିଲେ, ବର୍ତ୍ତମାନ ଆମେ ଯିବା ଟିକେ ନାକୁ ଠାକୁରଙ୍କ ଆଶୀର୍ବାଦ ନେବାକୁ। ପୁନେରେ କାତ୍ରଜ ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ଇସ୍କନ ଟେମ୍ପଲ ଅଛି, ସେଇଠି ଯିବା। ବର୍ତ୍ତମାନ ଚାଲନ୍ତୁ, ସିଧା ଯିବା ଇସ୍କନ ମନ୍ଦିରଟେ ଦେଖା ହବା ପୁଣି।
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ଇସ୍କନ ମନ୍ଦିର ପାଖରେ।
ଏବେ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ଇସ୍କନରେ ଠାକୁରଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଜନ୍ମଦିନର ଠାକୁରଙ୍କ ଦର୍ଶନଠୁ ବଳିକି ଆଉ କ'ଣ ଭଲ ଜିନିଷ ହେଇପାରେ? ତ ଆଉ ଭିଡ଼ିଓଟା ଆମେ ଆପଣମାନଙ୍କୁ କେତେବେଳେ ନେକ୍ସଟ ଗୋଟେ ଅଲଗା ଭିଡ଼ିଓ ବନେଇକି ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଦେବୁ। ରହିଲୁ। ମନ୍ଦିରରୁ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଗାଲିନା ବର୍ତ୍ତମାନ ପୁରା ଅଥୟ। ବର୍ତ୍ତମାନ କେକ୍ଟା ପୁରା ମର୍ଡ଼ର ହେବ। Happy birthday to you. Happy birthday to you. Happy birthday to you, dear Galina. କ୍ୟାମେରାକୁ କହିଦିଅ, କ୍ୟାମେରାକୁ।
Thank you. ମତେ ସବୁ ଏତେ ସବୁ ସରପ୍ରାଇଜ ଦେଇଥିବାରୁ।
ଆପଣମାନେ ତ ଏବେ ଦେଖିଲେ ମୋର କେକ୍ କଟିଂ ସରିଲା। କ'ଣ ପାଇଁ କେକ୍ କଟା ହେଉଥିଲା? ଆଜି ମୋ ବର୍ଥଡେ ଥିଲା। ତ ଆଜି ଆମର କ'ଣ ହେଇଛି ନା, ମୁଁ ଭାବୁଥିଲି ଆଜି ବର୍ଥଡେ ଏତେ ସେଲିବ୍ରେଟ୍ ହେବନି, କିନ୍ତୁ ଆଜି ଆମ ହଜବେଣ୍ଡ ତ ପଳେଇଲେ ଡ୍ୟୁଟି। ଭାବିଲି ଦିନ ଯାକ ଆଜି ମନ୍ଦିର ଯିବାର ନାହିଁ, କିଛି ନାହିଁ, ଘରେ ବସିବି, ଇଭିନିଂରେ ସେ ଆସିଲେ କେକ୍ ଧରିକି ଆସିବେ, କେକ୍ କଟିଂ ହେବ। କିନ୍ତୁ ହଜବେଣ୍ଡ ଆଜି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେଇଛନ୍ତି। ସେ ଭିଡ଼ିଓଟି ତ ଆପଣମାନେ ଦେଖିଲେ। ତ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ସ୍ପେଶାଲି ସମସ୍ତଙ୍କୁ thanks କହିବି ଏ ଭିଡ଼ିଓରେ। ଆପଣ ସମସ୍ତଙ୍କ ବିଜି ସେଡ୍ୟୁଲରୁ ଟାଇମ୍ ବାହାର କରି ମୋତେ ସମସ୍ତେ ଏତେ ୱିଶେସ୍ ଜଣେଇଛନ୍ତି। ରାତି 12ରୁ କଲ୍ ଆରମ୍ଭ ହେଇଯାଇଥିଲା, କିନ୍ତୁ ମୁଁ ଆଜି କାହାକୁ ଟାଇମ୍ ଦେଇପାରିନି ଏତେ, ଯେହେତୁ ଆଜି ଇସ୍କନ ମନ୍ଦିର ବି ଯାଇଥିଲୁ। ସେ ଭିଡ଼ିଓ ବି ଆପଣ ଦେଖିବାକୁ ପାଇବେ। କିନ୍ତୁ ଆପଣଙ୍କ କେକ୍ ଏଇଠି ରହିଲା, ମୁଁ ପଠେଇଦେବି ଆପଣମାନଙ୍କ ପାଇଁ। ଏମିତି ମୋର ବର୍ଥଡେଟା ସେଲିବ୍ରେସନ୍ ସରିଲା, କିନ୍ତୁ ଦୁଃଖ ଏତିକି ଲାଗିଲା, ଲାଷ୍ଟ ଇୟର୍ଟା ଶାଶୁ ଘରେ ଥିଲି ଆଠଗଡ଼ରେ, ସେଠି ବହୁତ ଭଲ ଭାବରେ ସେଲିବ୍ରେସନ୍ ହେଇଥିଲା। ଏଥର ପୁରା ଏକୁଟିଆ, ସେଥିପାଇଁ ହଜବେଣ୍ଡଙ୍କ ସାଙ୍ଗେ ଏକୁଟିଆ ସେଲିବ୍ରେଟ୍ କଲି। ଆଉ ହଁ, ବହୁତ ସାରା ଗିଫ୍ଟ ମିଳିଛି। ସେ ଗିଫ୍ଟର ଅନବକ୍ସିଂ ଭିଡ଼ିଓଜ୍ ବି ମୁଁ ସବୁ ଅପଲୋଡ଼ କରିବି, ଆପଣ ସମସ୍ତଙ୍କୁ ଦେଖେଇବି ନା, ଏଇଟା ଗୋଟେ ଗିଫ୍ଟ ଅଛି, ଏଇଟା ଗୋଟେ ଗିଫ୍ଟ ଅଛି, ଆହୁରି ବହୁତ ସାରା ଗିଫ୍ଟ ଅଛି। ଆପଣମାନେ ସିଓର ୱେଟ୍ କରିଥାନ୍ତୁ ସେ ଭିଡ଼ିଓ। ଆଜି ଡ୍ୟୁଟି ନ ଯାଇକି ମୋ ବର୍ଥଡେଟାକୁ ଏତେ ମେମୋରେବଲ୍ କରିଛନ୍ତି, ସେଥିପାଇଁ ତାଙ୍କୁ ସ୍ପେଶାଲ thanks. ଆଉ କୁଆଡ଼େ ଗଲା? Thank you so much.
ହେଲା, ମୁଁ ବୁଝିଲି, ହେଲା ହେଲା, ମୁଁ ନେଲି, ପାଇଲି। ଏଇ ଚପଲଟା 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 ହେଇଗଲା। ତେରି ଝଲକ ସରଫି ଶ୍ରୀବଲ୍ଲୀ ଗୀତି ଆଣିଛି ତୋ ପାଇଁ ଲୋ।
ପୁଷ୍ପର ଭୂତ ବସିଯାଇଛି ନା?
ପୁଷ୍ପରାଜ साला मैं जीतेगा नहीं।
ଦେଖନ୍ତୁ, ଏଇ ସବୁ ମୋର ଗିଫ୍ଟ ମିଷ୍ଟର ଅଶ୍ରୁମୋଚନ ଭତ୍ତା ଦେଇଛନ୍ତି। ତ ଚାଲନ୍ତୁ, ସବୁରା ତ ଏଇନା ଖୋଲିବାନି, ତାଙ୍କ ବଡ଼ ପ୍ୟାକେଟଟା ଅନବକ୍ସିଂ କରିବା। ଚାଲନ୍ତୁ ଦେଖିବା କ'ଣ ଅଛି ତା ଭିତରେ। କଣ ଇଲେକ୍ଟ୍ରୋନିକ୍ କିବୋର୍ଡ?
26 ଜାନୁଆରୀ ଦେଖିଥିଲି ତମ ସେ ଜନଗଣ ମନ ଅଧି ବଜଉଥିଲ ତମ ଜାତୀୟ ସଙ୍ଗୀତଟାକୁ।
ତ ଏଇଟା ମୋ ପାଇଁ ଖେଳନାଟେ ଆଣିଥିଲେ ହେଇଥାନ୍ତା।
ମୁଁ କହିଲି ଟିକେ ବଜେଇବା, ପ୍ରାକ୍ଟିସ୍ କରିବ ଦିନ ଯାକ ବସିକି। ଗୋଟେ ମ୍ୟୁଜିକ୍ ଇଣ୍ଟରେଷ୍ଟ ଥିଲା, ସେ ଦୃଷ୍ଟିରୁ ମୁଁ କହିଲି ଏଇଟା ଗୋଟେ ଦେଲେ ଘରେ ଟିକେ ବଜେଇବ ବସିକି ଆଉ।
ପାଗଳ ନା କଣ? ମୁଁ କଣ ଗୀତ ଶିଖୁଛି?
ବଜା ବସିକି ଆଉ।
Thank you. ମୁଁ ଏଇଟା ଖେଳନାରେ ବଜେଇ ଦେଇଥାନ୍ତି, ମତେ କଣ ଆସିବ ଏଇଟା?
ଶିଖିବ, ଚେଷ୍ଟା କରିବ। ଡିଜିଟାଲ ଇଣ୍ଡିଆ, ଆଜିକାଲି ସବୁ ଜିନିଷ ଡିଜିଟାଲ ଅନଲାଇନ୍ ଚାଲିଛି ପୁରା। ବଜେଇବ ବସିକି।
ଚାଲିଛି, ମୁଁ କହୁ କହୁ ତମେ କିଣିକି ଧରିକି ପଳେଇ ଆସ। ମୁଁ ତମକୁ ସେଦିନ ମଜାକ କହିଦେଇଥିଲି।
ବଜା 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 ବଜା, ଶିଖ।
ଫାର୍ଷ୍ଟ ଗିଫ୍ଟ ତ ଦେଖିଲେ ଅନବକ୍ସିଂ, ଏବେ ସେକେଣ୍ଡ ଗିଫ୍ଟ ଅନବକ୍ସିଂ କରିବା। ଓକେ, ଏବେ କନେକ୍ଟ କରିବା ଇଲେକ୍ଟ୍ରିକରେ, ଦେଖିବା। Oh my God! Wow! ଆଉ ଏବେ ଦେଖିବା ମୋ ଡ୍ରେସ୍ ସବୁ। ଏଇଟା ତ ଶାଶୁ ମା ଦେଇଛନ୍ତି, ଏଇ ଯୋଉ ଡ୍ରେସଟା ଆଜି ପିନ୍ଧିଥିଲି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.